ହଉ ବା ସ୍କୁଲ ସାର୍ ହଉ, ତମମାନଙ୍କୁ କ'ଣ ଦେହ ସୁଖ ଏତେ ପାଗଳ କରିଦେଇଛି? ଗୋଟେ ନିରୀହ ଛୁଆଙ୍କୁ ବି ଛାଡ଼ୁନ। ସେଇମାନଙ୍କ ପ୍ରତି ତମେ ଅନ୍ୟାୟ କରନି। ତମର ବି ଗୋଟେ ଝିଅ ଅଛି, ତମର ବି ଗୋଟେ ପୁଅ ଅଛି। ତ ତମେ ଯେଉଁ ଛୋଟ ଛୁଆଙ୍କ ପ୍ରତି ଏଇ ଯେଉଁ ଦେହ ସୁଖ ପାଇଁ ପାଗଳ ହେଉଛ, ତମମାନଙ୍କୁ କ'ଣ କୁହାଯିବ କହିଲ? ତମେ ସବୁ ପାଗଳ ହେଇଗଲଣି। ତମ ପାଇଁକା ଆମ ଓଡ଼ିଶାଟା ବି ବର୍ବାଦ ହେଇଗଲାଣି। ମୁଁ ତ ଆଉ କେଉଁଠି ଶୁଣିନି, ବେଶୀ ଆମ ଏ ଓଡ଼ିଶାରେ ଏଇ କେସ୍ ଗୁଡ଼ା ଶୁଣୁଛି।
ଝିଅମାନଙ୍କ କିଛି ଭୁଲ ରହୁଛି ଛୋଟ ଡ୍ରେସ୍?
କାହିଁକି ଝିଅମାନଙ୍କର କେଉଁ ଭୁଲ? ଝିଅ ଗୋଟେ କଥା କହିବି, ଝିଅମାନଙ୍କର ହେଉଛି ସଉକ ହେଉଛି ଛୋଟ ଡ୍ରେସ୍ ପିନ୍ଧିବା, ପ୍ରଥମ କଥା। ଆଉ ରହିଲା ଝିଅମାନେ ଯେଉଁମାନେ ପିନ୍ଧୁଛନ୍ତି, ତାଙ୍କୁ ଭଲ ଲାଗୁଛି ତାଙ୍କ ଦେହ ଦେଖିବାକୁ। କିଛିଟା ମୁଁ ବି କହୁନି ଯେ ଝିଅମାନଙ୍କର ଭୁଲ ନାହିଁ, ଝିଅମାନଙ୍କର ଭୁଲ, ପୁଅମାନଙ୍କର ବି ଭୁଲ। ଝିଅମାନେ ସିନା ଦେଖେଇ ହେଉଛନ୍ତି, ହେଲେ ଆମର ଅଛି, ଲୋକ ଦେଖୁଛନ୍ତି। ଆଉ ପୁଅମାନେ ବି ଏତେ ନାଳୁଆ ନଙ୍ଗୁରା କାହିଁ ହେଉଛ? ତମ ଘରେ କ'ଣ ମା ନାହିଁ ନା ଭଉଣୀ ନାହିଁ? ତମେ କାହିଁ ଏତେ ନଙ୍ଗୁରାଳିଆ ହେଉଛ?
ଉପରେ ଯାଉଛି ଏଇଟା।
ହଁ, ସେଇ ଯେଉଁ ଶିକ୍ଷକମାନେ, ମୁଁ ଜାଣିବାରେ ଶିକ୍ଷିତ ମାନେ ଶିକ୍ଷକ ହେଉଛନ୍ତି ବହୁତ ଶିକ୍ଷିତ, ତାଙ୍କର ଯେତିକି ଜ୍ଞାନ ଆମ ପାଖରେ ନାହିଁ।
ଦେଶର ଭବିଷ୍ୟତ।
ଦେଶର ଭବିଷ୍ୟତ କହିଲେ ଆମକୁ ଶିକ୍ଷକ ପାଠ ସାଠ ପାଠ, ହଉ ସାର୍, ଏଠି କାଟିଦେବ। ପାଠ ସାଠ ପଢ଼େଇକି ଦୁନିଆ ଦେଖାଉଛନ୍ତି। ଆମ ପିଲାମାନେ ସେଇ ଶିକ୍ଷକ ପାଇଁ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି, ଯାହା ବି ଚାକିରି, ବଡ଼ ବଡ଼ ନେତା ମନ୍ତ୍ରୀ ଯାହା ବି ହେଉଛନ୍ତି।
ବଡ଼ ବଡ଼
କିନ୍ତୁ ଶିକ୍ଷକ ଏବେ ଯେଉଁ ଶୁଣିବାକୁ ପାଉଛି, ମୋବାଇଲ ଆମର ଭୁଲ ଯେ ଆମେ ମୋବାଇଲ କିଣିବାଟା, ଏସବୁ ଦେଖିବାକୁ ଲାଷ୍ଟକୁ ନ୍ୟୁଜ୍ ଗୁଡ଼ା ଏରା ବେଶୀ ଖରାପ ଲାଗୁଛି। ଶିକ୍ଷକଙ୍କ ବିଷୟରେ ଆଉ କ'ଣ କହିବି? ଆମେ ଜାଣିଥିଲୁ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର।